ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସକାଳର କିଛି ନନ୍ଷ୍ଟପ୍ ଖବର ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ନନ୍ଷ୍ଟପ୍ ଖବର। ତାତିରୁ ମିଳିବ ମୁକ୍ତି, ଆଣ୍ଡାମାନ ଛୁଇଁଲା ମୌସୁମୀ। ଆଜି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ତାତିରୁ ମିଳିବ ଆଶ୍ୱସ୍ତି। ଖୁବ୍ ଶୀଘ୍ର ତାତିରୁ ମୁକ୍ତି ଦେବ ମୌସୁମୀ ବର୍ଷା। କାରଣ ଗତକାଲି ଆଣ୍ଡାମାନ ଛୁଇଁଛି ମୌସୁମୀ। ଆଣ୍ଡାମାନ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ପ୍ରବେଶ କରିଛି ମୌସୁମୀ ବାୟୁ। ଏନେଇ ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଯେହେତୁ ମୌସୁମୀ ଆଣ୍ଡାମାନ ଛୁଇଁ ସାରିଛି, ତେଣୁ ଖୁବ୍ ଶୀଘ୍ର ଦେଶବାସୀ ତାତିରୁ ମୁକ୍ତି ପାଇବେ। ଅନ୍ୟପଟେ ତାତିରୁ ମୁକ୍ତି ଦେବାକୁ ମୌସୁମୀ ପୂର୍ବରୁ ଆସୁଛି ଆଉ ଏକ ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 19 ତାରିଖ ସୁଦ୍ଧା ଏହି ଲଘୁଚାପ ସୃଷ୍ଟି ହେବାର ଆକଳନ କରାଯାଇଛି। ପରବର୍ତ୍ତୀଟି ହେଲା, ମା ତାରିଣୀ ଦର୍ଶନ ସାରି ଘରକୁ ଫେରୁଥିଲେ ପରିବାର ଲୋକେ। ବୋଲେରୋ ଦୁର୍ଘଟଣାରେ 11 ବର୍ଷର ପୁଅ ମୃତ। ପୁଅର ବ୍ରତଘର ସରିବା ପରେ ମାନସିକ ପୂରଣ ପାଇଁ ତାରିଣୀଙ୍କ ପାଖକୁ ଯାଇଥିଲେ। ସେଠାରେ ମାଙ୍କ ଦର୍ଶନ ସାରି ପୂଜା ଅର୍ଚ୍ଚନା କରି ଘରକୁ ଫେରିବା ବାଟରେ ଗାଡ଼ି ଦୁର୍ଘଟଣା ହେବାରୁ 11 ବର୍ଷ ପୁଅର ଜୀବନ ଯାଇଛି। ଏପରି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଭଦ୍ରକ ରାସ୍ତାର ବେତିରା ଛକ ନିକଟରେ। ପରବର୍ତ୍ତୀଟି ହେଲା, ମୁଦ୍ରାସ୍ଫୀତି ଏବଂ ବେରୋଜଗାରୀ ବିରୋଧରେ ବାମପନ୍ଥୀ ଦଳଗୁଡ଼ିକ ମେ 25ରୁ 31 ପର୍ଯ୍ୟନ୍ତ କରିବେ ଦେଶବ୍ୟାପୀ ବିରୋଧ। ବାମପନ୍ଥୀ ଦଳଗୁଡ଼ିକ ମୁଦ୍ରାସ୍ଫୀତି ଏବଂ ବେରୋଜଗାରୀ ବିରୋଧରେ ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ କରିବାକୁ ଆହ୍ୱାନ ଦେଇଛନ୍ତି। ପ୍ରସ୍ତାବିତ ଦେଶବ୍ୟାପୀ ବିରୋଧ ମେ 25ରୁ ଆରମ୍ଭ ହୋଇ ମେ 31 ପର୍ଯ୍ୟନ୍ତ ଚାଲିବ। ଏହି ପରିପ୍ରେକ୍ଷୀରେ ବାମ ଦଳଗୁଡ଼ିକ ପକ୍ଷରୁ କେନ୍ଦ୍ର ସମ୍ମୁଖରେ ଏକାଧିକ ଦାବି ସମ୍ବଳିତ ଏକ ଦାବିପତ୍ର ମଧ୍ୟ ଉପସ୍ଥାପିତ କରାଯାଇଛି। ପରବର୍ତ୍ତୀଟି ହେଲା, ଗାଡ଼ି ଭଡ଼ା ପାସ୍ କରାଇବାକୁ ଲାଞ୍ଚ ମାମଲା। ଓପିଟିସିଏଲ୍ ଡିଜିଏମ୍ଙ୍କୁ 5 ବର୍ଷ ଜେଲ୍, 25,000 ଜରିମାନା। ଗାଡ଼ି ଭଡ଼ା ପାସ୍ କରାଇବାକୁ ଓପିଟିସିଏଲ୍ ଡିଜିଏମ୍ ଲାଞ୍ଚ ନେବା ମାମଲାର ରାୟ ଗତକାଲି ପ୍ରକାଶ ପାଇଛି। ବାରିପଦାର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ ଡକ୍ଟର ପ୍ରସନ୍ନ କୁମାର ପଣ୍ଡା ଦୋଷୀ ସାବ୍ୟସ୍ତ ଓପିଟିସିଏଲ୍ ଡିଜିଏମ୍ ଯଶବନ୍ତ ନାରାୟଣ ଚୌଧୁରୀଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ପ୍ରଦାନ ସହ 25,000 ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜରିମାନା ଅର୍ଥ ଅନାଦାୟ ହେଲେ ଆହୁରି ଅଧିକ ଗୋଟିଏ ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ରାୟରେ କୁହାଯାଇଛି। ପରବର୍ତ୍ତୀଟି ହେଲା, ଜାତୀୟ ରାଜପଥରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ 30ରୁ ଉର୍ଦ୍ଧ୍ୱ ଯାତ୍ରୀ। ବଲାଙ୍ଗୀର ଖୋର୍ଦ୍ଧା 57 ନମ୍ବର ଜାତୀୟ ରାଜପଥର ମାଧପୁର ସ୍ଥିତ ବିଶ୍ୱଜିତ ଢାବା ନିକଟରେ ଗତକାଲି ଭୋର ସକାଳୁ ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୌଭାଗ୍ୟବଶତଃ ବସ୍ରେ ଥିବା ଯାତ୍ରୀମାନେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି। ଯାତ୍ରୀବାହୀ ବସ୍ ରାସ୍ତା ପାର୍ଶ୍ୱରେ ଥିବା ଗୋଟିଏ ପୋଲ ପାର୍ଶ୍ୱରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଫୁଲବାଣୀରୁ ଭାୟା ମାଧପୁର ଦେଇ OD 02 AP 8199 number ବିଶିଷ୍ଟ ମା ଶାରଳା ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ 30ରୁ ଉର୍ଦ୍ଧ୍ୱ ଯାତ୍ରୀମାନଙ୍କୁ ନେଇ ବଲାଙ୍ଗୀର ଖୋର୍ଦ୍ଧା 57 ନମ୍ବର ଜାତୀୟ ରାଜପଥରେ ଭୁବନେଶ୍ୱର ଯାଉଥିବା ବେଳେ ଚାଳକଙ୍କ ଆଖିପତା ଲାଗିଯାଇଥିଲା। ବସ୍ଟି ବିଶ୍ୱଜିତ ଢାବା ନିକଟସ୍ଥ ଏକ ପୋଲ ତଳକୁ ଖସି ଯାଉଥିବା ବେଳେ ଅଳ୍ପକେ ରକ୍ଷା ପାଇଯାଇଥିବା ଦେଖିବାକୁ ମିଳିଛି। ସୌଭାଗ୍ୟକୁ ଏହି ସଡ଼କ ଦୁର୍ଘଟଣାରେ କୌଣସି ଯାତ୍ରୀ ଆହତ ହୋଇନଥିବା ଜଣାଯାଇଛି। ପରବର୍ତ୍ତୀଟି ହେଲା, ଗତକାଲି ମଧ୍ୟ ରାଜ୍ୟରେ 7 କରୋନା ପଜିଟିଭ୍ ଚିହ୍ନଟ, 2 ଜଣ 18 ବର୍ଷରୁ କମ୍ ବର୍ଗର। ରବିବାର 14 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତକାଲି 7 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 5 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 2 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 2 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ଗତକାଲି ରାଜ୍ୟର ପାଞ୍ଚଟି ଜିଲ୍ଲାରୁ 7 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଅବଶିଷ୍ଟ 25ଟି ଜିଲ୍ଲାରେ କରୋନା ସଂକ୍ରମଣର ସୂଚନା ନାହିଁ। ଗତକାଲି ଗଞ୍ଜାମ ଓ ସମ୍ବଲପୁର ଜିଲ୍ଲାରୁ ସର୍ବାଧିକ 2 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀଟି ହେଲା, ଶ୍ରୀମନ୍ଦିର ଉପରକୁ ଚଢ଼ି ଆତ୍ମହତ୍ୟା ଉଦ୍ୟମ ବିଫଳ, ଥାନାରେ ବଙ୍ଗୀୟ ଯୁବକ ଅଟକ। ଗତକାଲି ଜଣେ ବଙ୍ଗୀୟ ଯୁବକ ରାକେଶ ହାଜରା ଶ୍ରୀମନ୍ଦିର ଉପରକୁ ଚଢ଼ି ଆତ୍ମହତ୍ୟା କରିବାକୁ ଉଦ୍ୟମ କରି ବିଫଳ ହୋଇଛନ୍ତି। ତାଙ୍କୁ ସେବାୟତ, ଜେଟିପି ଓ ପୁଲିସ ପ୍ରମୁଖ କୌଶଳ କ୍ରମେ ଉଦ୍ଧାର କରିଛନ୍ତି। ସିଂହଦ୍ୱାର ଥାନା ପୁଲିସ ତାଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ସୂଚନାଯୋଗ୍ୟ, କିଛିଦିନ ତଳେ ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟରୁ ପଡ଼ି ଜଣେ କିନ୍ନରଙ୍କ ମୃତ୍ୟୁ ହୋଇଥିଲା। ପରବର୍ତ୍ତୀଟି ହେଲା, ଭିଜିଲାନ୍ସ ଦ୍ୱାରା ପତ୍ନୀ ଗିରଫ ହେବା ପରେ ସ୍ୱାମୀ ତଥା ମାହାଙ୍ଗା ଥାନା ଅଧିକାରୀ ନିହାର ରଞ୍ଜନ ମହାନ୍ତିଙ୍କ ବଦଳି। ପତ୍ନୀ ନୀନା ବେଉରା ଭିଜିଲାନ୍ସ ଦ୍ୱାରା ଗିରଫ ହେବା ପରେ ମାହାଙ୍ଗା ଥାନା ଅଧିକାରୀ ନିହାର ରଞ୍ଜନ ମହାନ୍ତିଙ୍କୁ ବଦଳି କରାଯାଇଛି। ତାଙ୍କର କଟକ ଗ୍ରାମାଞ୍ଚଳ ଏସ୍ପିଙ୍କୁ କାର୍ଯ୍ୟାଳୟକୁ ବଦଳି ହୋଇଥିବା ବେଳେ ତାଙ୍କ ସ୍ଥାନରେ ଭଦ୍ରେଶ୍ୱର ଫାଣ୍ଡି ଅଧିକାରୀ ତପନ ନାୟକଙ୍କୁ ମାହାଙ୍ଗା ଥାନା ଅଧିକାରୀ ଭାବେ ଦାୟିତ୍ୱ ଦିଆଯାଇଛି। ସୂଚନା ଅନୁଯାୟୀ, ରାୟଗଡ଼ା ଅବକାରୀ ଅଧୀକ୍ଷକ ନୀନା ବେଉରା ଶନିବାର ବିଳମ୍ବିତ ରାତି ପ୍ରାୟ 11:30ରେ ରାୟଗଡ଼ାରୁ ଭୁବନେଶ୍ୱର ଯିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ରାୟଗଡ଼ାରୁ ସେ ଅନୈତିକ ଉପାୟରେ ଅର୍ଜିତ ଟଙ୍କା ନେଇ ଆସୁଥିବାର ଖବର ପାଇ ଭିଜିଲାନ୍ସ ଟିମ୍ ଭୁବନେଶ୍ୱର ନିକଟରେ ଚଢ଼ାଉ କରିଥିଲା। ତାଙ୍କ ଗାଡ଼ିରୁ 6 ଲକ୍ଷ ଟଙ୍କା ଜବତ କରାଯାଇଥିଲା। ଏହି ଅର୍ଥର ହିସାବ ସମ୍ପର୍କରେ ସେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଏହାପରେ ଶ୍ରୀମତୀ ବେଉରା ଏବଂ ତାଙ୍କ ସମ୍ପର୍କୀୟଙ୍କ ଘରେ ଚଢ଼ାଉ କରାଯାଇଛି। ପରବର୍ତ୍ତୀଟି ହେଲା, ପୁରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ପଦକୁ ନେଇ ପୁଣି ତେଜିଲା ବିବାଦ। ଆତ୍ମଘୋଷିତ ଶଙ୍କରାଚାର୍ଯ୍ୟ ଅଧ୍ୟକ୍ଷାନନ୍ଦଙ୍କୁ ଜୋରଦାର ବିରୋଧ। ନିଜକୁ ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ବୋଲି ଦାବି କରୁଥିବା ଅଧ୍ୟକ୍ଷାନନ୍ଦ ଦେବତୀର୍ଥଙ୍କୁ ନେଇ ଗତକାଲି ହାଇଡ୍ରାମା ଦେଖିବାକୁ ମିଳିଛି। ଓଡ଼ିଶା ଆସିଥିବା ଅଧ୍ୟକ୍ଷାନନ୍ଦଙ୍କୁ ପୁରୀ ଓ ଭୁବନେଶ୍ୱରରେ ବିରୋଧ କରାଯାଇଛି। ସକାଳେ ପୁରୀ ରେଳଷ୍ଟେସନରେ ବିରୋଧ ଓ ପରେ ଲିଙ୍ଗରାଜ ମନ୍ଦିର ଦର୍ଶନ କରିବାକୁ ଆସିଥିବା ବେଳେ ବିରୋଧର ସମ୍ମୁଖୀନ ହୋଇଛନ୍ତି ଅଧ୍ୟକ୍ଷାନନ୍ଦ। ତେବେ ଦୀର୍ଘ ବର୍ଷ ପରେ ଅଧ୍ୟକ୍ଷାନନ୍ଦ ଦେବତୀର୍ଥ ପୁଣି ପୁରୀ ଆସିବା ପୁରୁଣା ବିବାଦକୁ ଆଉଥରେ ଉଖୁରିଛି। ପରବର୍ତ୍ତୀଟି ହେଲା, ପ୍ରିୟଙ୍କା ଗାନ୍ଧୀ ଦେବେ କି ଓଡ଼ିଶା କଂଗ୍ରେସକୁ ସଞ୍ଜୀବନୀ? ଚିନ୍ତନ ଶିବିରରେ ଯୋଗ ଦେଇ ଓଡ଼ିଶା ଫେରିଲେ ନିରଞ୍ଜନ। କହିଲେ, ଖୁବ୍ ଶୀଘ୍ର ହେବ ରାଜ୍ୟ କଂଗ୍ରେସର ପୁନର୍ବିନ୍ୟାସ। ପ୍ରିୟଙ୍କା ହେବେ କି ଓଡ଼ିଶା କଂଗ୍ରେସ ପାଇଁ ନୂଆ ସଞ୍ଜୀବନୀ? ଉଦୟପୁରରେ କଂଗ୍ରେସର ମନ୍ଥନ ଶିବିରରେ ଏଭଳି କିଛି ସଂକେତ ମିଳିଛି। ପ୍ରିୟଙ୍କା ରାଜ୍ୟ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଖୁବ୍ ଶୀଘ୍ର ଓଡ଼ିଶା ଆସିପାରନ୍ତି। ଉଦୟପୁର ଚିନ୍ତନ ଶିବିରରୁ ଭୁବନେଶ୍ୱର ଫେରିବା ପରେ ଏହି ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତେବେ ପ୍ରିୟଙ୍କା ଗାନ୍ଧୀ ଓଡ଼ିଶାରେ ସମାବେଶ କରି ଦଳୀୟ କର୍ମୀଙ୍କ ଭିତରେ ନୂଆ ଜୋଶ ଭରିବେ ବୋଲି କହିଛନ୍ତି ପିସିସି ସଭାପତି। ପରବର୍ତ୍ତୀଟି ହେଲା, ମହାକାଳପଡ଼ାରେ ଲୁଣା ନଦୀର ଆତଙ୍କ। ଜୁଆର ମାଡ଼ି ଆସୁଛି, ଚାଷ ଜମି ଖାଉଛି। ନଈକୂଳିଆ ଚାଷୀଙ୍କ ନିଦ ହଜାଇ ଦେଇଛି ନଦୀ। ଯେଉଁ ନଦୀ ଦିନେ ଜୀବନ ଜୀବିକା ପାଲଟିଥିଲା, ସେଇ ନଦୀ ଏବେ ଲୋକଙ୍କ ଜୀବିକା ଛଡ଼େଇ ନେଉଛି। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଦଶରାଜପୁରଡ଼ିଆର ଅଞ୍ଚଳରେ ନଦୀ କୂଳ ଲଙ୍ଘୁଛି। ନଦୀ ଜନବସତି ଆଡ଼କୁ ମାଡ଼ି ଆସୁଥିବା ବେଳେ ଚାଷ ଜମିକୁ ନଦୀ ଗର୍ଭକୁ ନେଇ ଯାଉଛି। ଜୁଆର ମାଡ଼ରେ କୂଳ ଖାଇଯାଉଛି। ବଡ଼ ବଡ଼ ମାଟି ଅତଡ଼ା ଧସି ଯାଉଛି। ଆଗକୁ ଆଗକୁ ମାଡ଼ି ଆସୁଛି ଲୁଣା ନଦୀ। ଆଉ ସେହି ନଦୀ ଗର୍ଭରେ ଲୀନ ହେଲାଣି ଶହ ଶହ ହେକ୍ଟର ଜମି। ଲୁଣା ନଦୀର କରାଳ ରୂପ ଦେଖି ଛାନିଆ ମହାକାଳପଡ଼ା ବ୍ଲକ ଦଶରାଜପୁରୁଡ଼ିଆର ଚାଷୀ। ପରବର୍ତ୍ତୀଟି ହେଲା, ବିଶ୍ୱର ବଡ଼ ରଥ ପାଇଁ କାଠ ଅଭାବ। ସେବାୟତଙ୍କ ଦାବି, ରଥ ନିର୍ମାଣ ପାଇଁ ତୁରନ୍ତ କାଠ ଯୋଗାଇ ଦେଉ ପ୍ରଶାସନ। କେନ୍ଦୁଝରରେ ଶ୍ରୀ ବଳଦେବଜୀଉଙ୍କ ରଥ ନିର୍ମାଣ ପାଇଁ ମିଳୁନି ଆବଶ୍ୟକୀୟ କାଠ। ରଥ ମରାମତି ପାଇଁ ଆବଶ୍ୟକ ହେଉଥିବା ଧଉରା ଓ ଶାଳ ଅଭାବ ଯୋଗୁଁ ଅସନ୍ତୋଷ ବଢ଼ୁଛି। ଅକ୍ଷୟ ତୃତୀୟାଠାରୁ ରଥ ମରାମତି କାମ ଆରମ୍ଭ ହୋଇଥିଲେ ସୁଦ୍ଧା ଆଗେଇ ପାରୁନାହିଁ। 72 ଫୁଟ ଉଚ୍ଚ, 45 ଫୁଟ ଚଉଡ଼ାର ଏହି ରଥ ମରାମତି ପାଇଁ ଧଉରା ଓ ଶାଳ କାଠର ଆବଶ୍ୟକତା ରହିଛି। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ଆବଶ୍ୟକ କାଠ ଯୋଗାଇ ଦେବାକୁ ସେବାୟତମାନେ ଦାବି କରିଛନ୍ତି। ପରବର୍ତ୍ତୀଟି ହେଲା, ଆସନ୍ତା 19 ଓ 26ରେ ଦୁଇଟି ପର୍ଯ୍ୟାୟରେ ହେବ ସମବାୟ ନିର୍ବାଚନ। ଦଳର ବରିଷ୍ଠ ନେତୃତ୍ୱଙ୍କ ସହ ଭିସିରେ କଥା ହେଲେ ବିଜେଡି ସୁପ୍ରିମୋ। ଆସନ୍ତା 19 ଓ 26ରେ ଦୁଇଟି ପର୍ଯ୍ୟାୟରେ ସମବାୟ ନିର୍ବାଚନ ହେବ। ଦଳର ବରିଷ୍ଠ ନେତୃତ୍ୱଙ୍କ ସହ ବିଜେଡି ସୁପ୍ରିମୋ ଭିସିରେ କଥା ହୋଇଛନ୍ତି। ନିର୍ବାଚନ ପରିଚାଳନା ନେଇ ବିଜେଡି 7 ଜଣିଆ କମିଟି ଗଠନ କରିଛି। ଜିଲ୍ଲା ଓ ଜୋନ୍ ସ୍ତରରେ କମିଟି ଗଠନ କରିବାକୁ ବୈଠକରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଚାଷୀ ଓ ପ୍ୟାକ୍ସର କର୍ମକର୍ତ୍ତାଙ୍କୁ କମିଟିରେ ଯୋଡ଼ାଯିବ। ସେପଟେ ବ୍ରଜରାଜନଗର ଉପନିର୍ବାଚନ ପାଇଁ ନିର୍ବାଚନ ମଣ୍ଡଳୀକୁ ଅଭେଦ୍ୟ ଦୁର୍ଗରେ ପରିଣତ କରିଛି ଶାସକ ଦଳ ବିଜେଡି। ଉପନିର୍ବାଚନରେ ବିରୋଧୀଙ୍କୁ ଚକମା ଦେବା ପାଇଁ ପୁରା ନିର୍ବାଚନ ମଣ୍ଡଳୀରେ ଶାସକ ଦଳର ନେତା ଛାଇଯିବା ପାଇଁ ରଣନୀତି ପ୍ରସ୍ତୁତ କରିଛି ବିଜେଡି। ଏଥିପାଇଁ ବିଭିନ୍ନ ଟିମ୍ ଗଠନ କରି ମଇଦାନ ଜଗିବାକୁ ଦାୟିତ୍ୱ ଦେଇଛି ଦଳ।
ପରବର୍ତ୍ତୀଟି ହେଲା, ଏମାର ମଠ ପରିସରରୁ ବାହାରିଲା ବିରଳ ସିଂହ ମୂର୍ତ୍ତି। ଖନନ ବେଳେ ପୁରାତନ ସିଂହ ମୂର୍ତ୍ତି ଭାଙ୍ଗି ଯାଇଥିବା ଅଭିଯୋଗ। ଜିପିଆର୍ଏସ୍ ହୋଇନଥିବାରୁ ଏପରି ଘଟିଥିବା ସୂଚନା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବେଆଇନ ନିର୍ମାଣ ପ୍ରସଙ୍ଗରେ ଏବେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିଛି। ଗତ ମେ 7 ତାରିଖରେ ଏଏସ୍ଆଇ ଦେଇଥିବା ସତ୍ୟପାଠ ଏବେ ଅନେକ ଗୁମର ଖୋଲୁଛି। ସତ୍ୟପାଠରେ ଖନନ ସମୟରେ ମାଟି ତଳୁ କୀର୍ତ୍ତିରାଜି ମିଳୁଥିବା ସ୍ପଷ୍ଟ କରିଛି। ଏକ ପ୍ରାଚୀନ ସିଂହ ମୂର୍ତ୍ତିର ଫଟୋ ସଂଲଗ୍ନ ଏଏସ୍ଆଇ ହାଇକୋର୍ଟଙ୍କୁ ଅବଗତ କରିଛି। ତେବେ ବଡ଼ ବଡ଼ ଖନନ ହୋଇଥିବାରୁ ଆହୁରି ଏପରି ଅନେକ ମୂର୍ତ୍ତି ମିଳିପାରେ।